ବର୍ଷ ଆମ ସଂଗଠନର ସମ୍ମିଳନୀ ହୁଏ। This is a routine ମାନେ କନଫରେନ୍ସ ଅଫ୍ ଆୱାର ଅର୍ଗାନାଇଜେସନ୍। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆଲୋଚନା। ଆମ ପାଖରେ ଅନେକ ସମସ୍ୟା ଅଛି। ଅନେକ ସମସ୍ୟାର ସବୁଠୁ ବଡ଼ କଥା ହେଉଛି ଏଠି ସମୁଦାୟ ଏମ୍ପ୍ଲୟି ଆମର ହେଉଛନ୍ତି 2397 ଜଣ। ସେଥିରୁ 700 ଲୋକ ହେଉଛନ୍ତି ରେଗୁଲାର ଲୋକ OSRTC। ଆଚ୍ଛା, ବାକି ସବୁ ଲୋକ ହେଉଛନ୍ତି କଣ୍ଟ୍ରାକ୍ଚୁଆଲ ନହେଲେ ଆଉଟସୋର୍ସିଂ। ତାଙ୍କ ଭିତରେ ବି ଦୁଇ ପ୍ରକାରର। ରେଗୁଲାର ଏମ୍ପ୍ଲୟିଜ୍ ମାନଙ୍କର ଗୋଟେ କଣ୍ଡିସନ୍ ସର୍ଭିସ୍ ଅଛି। କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ମାନେ ରିକଗ୍ନାଇଜ୍ ଏମ୍ପ୍ଲୟିଜ୍ ଅଫ୍ ଇଏ, ତାଙ୍କର କଣ୍ଡିସନ୍ ସର୍ଭିସ୍ ସେମିତି ନୁହଁ, ତାଙ୍କର ଅଲଗା ଅଲଗା। ତାଙ୍କର ପ୍ରତିବର୍ଷ ଥରେ ଥରେ କଣ୍ଟ୍ରାକ୍ଟ ହେବ ଗୋଟିଏ ବର୍ଷ ପାଇଁ, ତାପରେ ସିଏ ହୁଏତ ଏକ୍ସଟେନସନ୍ ହେବ, ନହେଲେ ତାଙ୍କୁ କହିଦେବେ ଯେ ଚାକିରିରୁ ବିଦାୟ ହେଇଗଲେ। Okay, that is the point. ଯଦିଓ ଗୋଟେ ସମୟରେ ସରକାର ନିଷ୍ପତ୍ତି କଲେ ଯେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ରହିବେ 6 ବର୍ଷ ପରେ ଆମେ ତାଙ୍କୁ ରେଗୁଲାର କରିବୁ, ଏଠି 20 ବର୍ଷ 25 ବର୍ଷ ଲେଖାଏଁ ଲୋକ ସବୁ ମାନେ ଠିକାରେ ଅଛନ୍ତି, ତାଙ୍କର ରେଗୁଲାର ହେଉନି। ରେଗୁଲାର ନ ହେବା ଫଳରେ ଅନେକ ସମୟରେ ସେମାନେ ଡିଏ ପାଉନାହାନ୍ତି, ତାଙ୍କର ଯେଉଁ ଏଗ୍ରିମେଣ୍ଟ ହେଉଛି ସେଇ ଅନୁସାରେ ପଇସା ପାଉଛନ୍ତି। ତେଣୁ ତାଙ୍କର ଦର ବୃଦ୍ଧିରେ ଡିଏ ନାହିଁ ବା ଅନ୍ୟ କିଛି ଅନ୍ୟ ସୁବିଧା ସୁଯୋଗ କିଛି ନାହିଁ। ଯାହା ଗୋଟେ ମସିହାରେ 1916 ମସିହାରେ, 2016 ମସିହାରେ ପାଖାପାଖି ଯେତେବେଳେ when Santosh Sarangi was the chairman of OSRTC, ସେତେବେଳେ ଗୋଟେ ଆଲୋଚନା ଭିତରେ ସେମାନେ 180 ଲୋକଙ୍କୁ ରେଗୁଲାର କରିବା ପାଇଁ ଗୋଟେ ପ୍ରସ୍ତାବ ପଠାଇଲେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ହାୱେଭର, ସିଏ କେବଳ ଫାଇନାନ୍ସ ଆଉ ପି ହେଇକିରି ସେ ରହିଲା। Nobody has yet been regularized. ତାମାନେ 20 ବର୍ଷ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏଠି 90 ଭାଗ କର୍ମଚାରୀ ପାଖାପାଖି ଠିକା ହିସାବରେ କାମ କରନ୍ତି। ଓକେ, ଏଇଟା ହେଉଛି କାରଣ। ଆମେ ବାରମ୍ବାର ଦାବି କରୁଛୁ ତୁମେ ଠିକା କର୍ମଚାରୀମାନଙ୍କୁ regularise. I am limited to say this matter, କାହିଁକି ନା ଆପଣ ଯେଉଁ ତିନିଟା କଥା ଉଠେଇଲେ, ମୋ ବସ୍ ଜମା OSRTC ଚଲାଉନି
ଆଉଟସୋର୍ସିଂ
ନା। ମୋ ବସ୍ଟା ପୁରାପୁରି ଦେଇ ଦେଇଛନ୍ତି ଜଣେ ଲୋକକୁ, ପୁରା ମୋ ବସ୍ ନାହିଁ ଆମ ମାନେ OSRTC ଭିତରେ ନାହିଁ।
କ୍ରୁଟ୍ ନେଇଛି, କ୍ରୁଟ୍
ଲକ୍ଷ୍ମୀ ଯଦିଓ ହେଇଛି, ଲକ୍ଷ୍ମୀ ମଧ୍ୟ ବି OSRTC management ଭିତରେ ନାହିଁ। ଓକେ, ତାର ଏକ ସେପାରେଟ୍ ମ୍ୟାନେଜମେଣ୍ଟ। ଇଏ ସବୁ ଅଲଗା ଅଲଗା କରାହେଇଛି ଏଇଥିପାଇଁକା, ଇଏ ସାଧାରଣ ଲୋକଙ୍କୁ ଠକିବା ପାଇଁ କରାହେଇଛି, ଇଏ କେବଳ ନିର୍ବାଚନ ଚାଲ ପାଇଁ କରାହେଇଛି। ଆମେ ଲକ୍ଷ୍ମୀ ବସ୍ କରିଦେଲୁ, ସବୁଆଡ଼ିକି ପଠେଇଦେଲୁ ଗାଡ଼ି। ଓକେ, ଏହା କହିଲେ ସେଥିରୁ କେତେ ବସ୍, ଆପଣ ବସ୍ ମାନଙ୍କର ଅବସ୍ଥା କ'ଣ ଜାଣିଲେଣି କି?
ସାର୍, ଏପଟୁ।
404 ମାନେ ପାଖାପାଖି 4 କୋଟି ଟଙ୍କା ସେଥିରେ ଲସ୍ ହେଲାଣି। ଇଏ 35 ଲକ୍ଷ ଟଙ୍କା ଲାଭ ଦେଖେଇଛନ୍ତି। ତେଣୁ
ସାର୍, ଆଜି ସମ୍ମିଳନୀରେ ସରକାରକୁ ମୋଟାମୋଟି ଭାବରେ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ସରକାରଙ୍କୁ ସିଧାସଳଖ କହୁଛୁ, ତମେ ଏଇଟା କର୍ମଚାରୀମାନଙ୍କୁ ରେଗୁଲାରାଇଜ କର, ସରକାର ତାର କମ୍ପନସେସନ୍ ପଇସା ଦିଅନ୍ତୁ। କାହିଁକି ନା ମୁଁ ଗୋଟେ କଥା କହୁଛି, 90 ମସିହାରେ ଯେତେବେଳେ ORT ଭାଙ୍ଗିଲା ବ୍ରହ୍ମପୁରର ତାର ହେଡ଼କ୍ୱାର୍ଟର, ତାର ସମସ୍ତ ଲାଇବିଲିଟି ଆଣିକି ଆସେଟ୍ ଆଣିକି ଭର୍ତ୍ତି କରିଦେଲେ ୟା ଦିହରେ OSRTC। ସେତେବେଳେ ଗୋଟେ ଏଗ୍ରିମେଣ୍ଟ ହେଲା, ସେ ଏଗ୍ରିମେଣ୍ଟ ଅନୁସାରେ ଆସିଲା ଯେ ସରକାର 90 କୋଟି ଟଙ୍କା କମ୍ପନସେସନ୍ ଦେବେ OSRTC। 9 ପଇସା ମଧ୍ୟ ବି ଦେଲେ ନାହିଁ ସରକାର। ଓକେ, ଏବେ ବର୍ତ୍ତମାନ ଧରିନିଅ ଯେଉଁ ବସ୍ କିଣା ହେଲା, 100 ବସ୍ କିଣିଲେ କୁଆଡ଼େ କୁମ୍ଭ ମେଳାକୁ ଯିବେ ବୋଲି, 100 ବସ୍ କିଣା ହେଇକି 40ଟା ବସ୍ ଗଲା କୁମ୍ଭକୁ, 60ଟା ବସ୍ ବର୍ତ୍ତମାନ ଖତ ଖାଉଛି ଥୁଆ ହେଇକି। The liability will be of the ମାନେ OSRTC। ତେଣୁ ମୋ କହିବା କଥାଟା, ଯଦି ତୁମେ OSRTCର ଲାଇବିଲିଟି କ୍ରିଏଟ୍ କରିବ, ତାର ପ୍ରକୃତ କମ୍ପନସେସନ୍ଟା ତାକୁ ଦେବନି। ଅବଶ୍ୟ ଏଇଟା ଠିକ୍ କଥା ଯେ ସରକାରଙ୍କର ଦାୟିତ୍ୱ କେମିତି ଲୋକ ସବୁ ଯିବେ, OSRTCର ଦାୟିତ୍ୱ ନୁହଁ ଗାଁ ଗହଳିରୁ ଲୋକ ନେବା ଆଣିବା କରିବା, ଏହା ସରକାରୀ ରେସ୍ପନ୍ସିବିଲିଟି। ସରକାର ରେସ୍ପନ୍ସିବିଲିଟିଟା ଯଦି OSRTC ମାନେ ଡିସଚାର୍ଜ କରିବ, ତାର ଯେଉଁ ପଇସାଟା ଖର୍ଚ୍ଚ ହେବ, ସେ ଲାଇବିଲିଟିଟାକୁ ସେମାନେ ସେୟାର କରିବେ ନା କରିବେନି? They are not sharing it. ଆମେ ସେ କଥା କହୁଛୁ। ତମେ କହୁଛ ତୁମର ପଇସା ନାହିଁ, ତମେ ଠିକା ରଖିଛ, ସେଇଥିପାଇଁକା ତମେ କଣ୍ଡକ୍ଟର ଡ୍ରାଇଭର ମାଗଣା ଯିବେ ମାଗଣା ଆସିବେ, ଏ ଯେଉଁ କଥା କହୁଛ। ବାକି ଯେଉଁଟା କହିଲେ ଆପଣ 50 ଜଣ ଲୋକ ଅଛନ୍ତି, ମୁଁ ଯଦି କହିବେ ଆପଣ, ମୁଁ ଧରିନିଅ ଯେଉଁ ଦାୟିତ୍ୱରେ ଅଛି, ମୁଁ ହୋତା, ମୁଁ ଦାୟିତ୍ୱରେ ଅଛି ପଠେଇବା ପାଇଁ, ତ ମୁଁ କହିଲି ତମେ ଯିବ କି ଆସିବ କି, ଆସିଲା ବେଳକୁ 10 କେଜି ତମେ ମାଲକାନଗିରିରୁ ଆସିଲା ବେଳକୁ ଆଣିବ କି ବସୁମତୀ ଚାଉଳ, ତମକୁ ଡ୍ୟୁଟିରେ ପଠେଇବି। ଓକେ,
ସାର୍, ଅଭିଯୋଗ ବି ଆସୁଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଯେଉଁ ବସ୍ ବି ଆସୁଛି, ସେମାନଙ୍କୁ କୁହାଯାଉଛି ଏଇ ଜିନିଷଟା ଆମର ଯିବା ଦରକାର, ଏଇ ଜିନିଷଟା ନଗଲେ ଆପଣଙ୍କୁ ଡ୍ୟୁଟି ମିଳିବନି। ଇଏ କେତେ ଦୂର ଯଥାର୍ଥ?
ଏଇଟା ଜମା ଯଥାର୍ଥ ନୁହଁ। ଯେ ଡ୍ୟୁଟି ତ ପଇସା ଦେବ, ଜିନିଷ ଲୋଡ଼ କରିବ, ବସ୍ ତାର ଆଣିକି ଆସିବ କଥା ତା କଣ୍ଡକ୍ଟର କରିବ। ତମେ କ'ଣ କହିବ ମୁଁ ଏଇଟା ନେବି ବୋଲି? ତମେ କିଏ? ତମର କ'ଣ ସେଇଟା ଅଛି କ'ଣ? ଏଇଟା ତ ଅତି ସ୍ପଷ୍ଟ କଥା। ତମ ସହିତ ଆମେ ଏହା କହୁଛୁ,
ନା, ସରକାରଙ୍କର ଦୃଷ୍ଟି ଗୋଚରରେ ଏସବୁ କାର୍ଯ୍ୟ ହେଉଛି ସାର୍?
ସରକାରଙ୍କ ଦୃଷ୍ଟି କ'ଣ ତମ ଦୃଷ୍ଟି ନା ମୋ ଦୃଷ୍ଟି? ସରକାର ପରା ଯାହା ଯିଏ ଦେଖିପାରୁନାହାନ୍ତି ସେ ଦେଖିବେ ବୋଲି ସରକାର ହେଇଛନ୍ତି। ସରକାର କ'ଣ ତମ ଆମ ଭଳିଆ ଆଖି ଅଛି କି?
ସରକାରର ପୋଲିସ ଅଛି, ଗୁଇନ୍ଦା ଅଛି, CBI ଅଛି, ED ଅଛି, CBI ଅଛି, କେତେ କଥା ପୋଲିସ ଅଛି, କେତେ ଚୁଗୁଲିଆ ଅଛନ୍ତି, ଚପଟିଆ ଅଛନ୍ତି, କେତେ ଲୋକ ସିଏ ରଖିଛନ୍ତି। ସରକାର କ'ଣ ଦେଖିପାରିଲେନି କଥା? ତାକୁ ଅଜ୍ଞାତ ସାର ହେଲା କେମିତି? କୌଣସି କଥା ସରକାର ଅଜ୍ଞାତ ସାର ହେଇନି, ଯାହା ହେଉଛି ସବୁ ଜ୍ଞାତ ସାର।
ଜ୍ଞାତ ସାର୍।
ହଁ, ସିଏ କେତେ ପଇସା ନେଇଛନ୍ତି କି ନାହିଁ ସେ ପ୍ରମାଣ ମୋ ପାଖରେ ନାହିଁ।
ସାଧାରଣ ଅଧିବେଶନ। ଏଠିରେ ଓଡ଼ିଶାର ଆମର 23 ଗୋଟି ଜୋନ୍ରୁ ବହୁତ କର୍ମଚାରୀ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଅଛନ୍ତି ସଭାରେ। ବଡ଼ ଦୁଃଖର କଥା ଯେ କି OSRTC ଗୋଟେ ସେବା ସଂସ୍ଥା, ଯିଏକି ଜନସାଧାରଣଙ୍କୁ ସେବା ଯୋଗାଇ ଦେବା, କିନ୍ତୁ ସେଥିରେ ଏତେ ଅନ୍ୟାୟ, ଅତ୍ୟାଚାର, ଅନୀତି ଚାଲିଛି, ଯେଉଁଟାକି ଯେମିତି କହନ୍ତି ଓଡ଼ିଆରେ ଆମର ପ୍ରବାଦ ଅଛି, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଏଠି ଆଜ୍ଞା କରପସନ୍ ପୁରା top to bottom, every hand is person is corruption. ତେଣୁ ଆମର ଜଣେ ATM ଅଛନ୍ତି ପ୍ରଶାନ୍ତ କୁମାର ହୋତା, ଯିଏ ପ୍ରଶାନ୍ତ କୁମାର ହୋତା ଯିଏକି ଜଣେ ATM Bhubaneswar ଜୋନ୍ରେ ଅଛନ୍ତି। ସେ ବିଗତ ଦିନରେ ହେଡ଼୍ ଅଫିସରେ ଥିଲେ ଆଉ ଏତେ ଅନ୍ୟାୟ କରିଛନ୍ତି କର୍ମଚାରୀଙ୍କ ଉପରେ, ଯେଉଁଟାକି କର୍ମଚାରୀ ତାଙ୍କର ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଛନ୍ତି। ତାଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି ଚାକିରି କରାଇଦେବା ପାଇଁକି, ଜାଣିଶୁଣି ତାଙ୍କୁ ହଇରାଣ କରିକି ଚାକିରି ନ ଦେଇକି ବସେଇଛନ୍ତି। ବସେଇଲା ପରେ ତାଙ୍କଠୁ ଲାଞ୍ଚ ନେଇଛନ୍ତି, ଲାଞ୍ଚ ନେଲା ପରେ ବି ଚାକିରି ଦେଇପାରିନାହାନ୍ତି। ତେଣୁ ସେମାନେ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଛନ୍ତି।
ଦେଖନ୍ତୁ, ଆଜି ଯେଉଁ ପରିବହନ ମନ୍ତ୍ରୀ ଆସିଥିଲେ, ସେମାନଙ୍କ ପାଖରେ କ'ଣ ସଂଘ ପକ୍ଷରୁ ସବୁ ଦାବି ରହିଲା?
ଦେଖନ୍ତୁ, ପୂର୍ବ ସରକାର ଯେତେବେଳେ ନବୀନ ସରକାର ଥିଲେ, ଆମେ ବାରମ୍ବାର ଦାବି କରି ଆସୁଥିଲୁ, ବହୁତ ପ୍ରକାର ଦାବି କରୁଛୁ। ତେଣୁ କର୍ମଚାରୀମାନଙ୍କୁ ଆମକୁ 94 ଲୋକଙ୍କୁ ଆମର ଦିଏ ବର୍ତ୍ତମାନର ଅଛନ୍ତି ଆମର ଅଧ୍ୟକ୍ଷ, 94 ଲୋକଙ୍କୁ ଆମକୁ କଳା ତାଲିକାଭୁକ୍ତ କଲେ, ଯେଉଁଟାକି ବିନା ରିଜିନ୍ରେ ଆପ୍ଲିକେସନ୍ କଲେ ଦିଅ ସମସ୍ତଙ୍କର ଆମେ ଜଏନିଂ କରିଦେବୁ, ବଟ୍ ସମସ୍ତଙ୍କୁ କଳା ତାଲିକାଭୁକ୍ତରେ ଅନ୍ତର୍ଭୁକ୍ତ କରିଦେଲେ। ତେଣୁ କର୍ମଚାରୀମାନେ 5ରୁ 6 7 ବର୍ଷ ହେଲାଣି କାର୍ଯ୍ୟ ନ ପାଇକି ଘରେ ବସିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ବୟସ କାହାକୁ ଅତିବାହିତ ହେଇଗଲାଣି, 50 ହେଇଗଲାଣି, 55 ହେଇଗଲାଣି କି 45 50 ଏଇସବୁ ବୟସ ଭିତରେ କି ପ୍ରାପ୍ତ ବୟସ୍କରେ ଯଦି ଗୋଟେ ପରିବାରକୁ ଭରଣ ପୋଷଣ ନ କରିପାରିବ, ତେଣୁ ସେ ଲୋକ କ'ଣ କରିବ? ଶେଷରେ ସୁଇସାଇଡ଼୍ କରିଦେଉଛି। ରିସେଣ୍ଟଲି ଆମର ବୀର କିଶୋର ଦାସ, ଯିଏକି ବରଗଡ଼ ଜୋନ୍ର ଜଣେ କଣ୍ଡକ୍ଟର ଥିଲେ, ତାଙ୍କ ପାଖରେ ପ୍ରଶାନ୍ତ ହୋତା ସମଥିଙ୍ଗ 40,000 ରୁପିଜ୍ ନେଇଥିଲେ ଲାଞ୍ଚ, କିନ୍ତୁ ଚାକିରି ଦେବାକୁ କହିଥିଲେ, ନ ଦେବାରୁ ସେ ସୁଇସାଇଡ଼୍ କରିଦେଲେ।
ଆଜ୍ଞା, ଗୋଟେ କଥା ହେଉଛି, ଏ ବିଭାଗରେ ଲାଞ୍ଚ ଦେଇକି ଚାକିରି କରିବା ଲାଗି କାହିଁକି ଏତେ ଆଗ୍ରହ ବଢ଼େ? କ'ଣ ଏଥିରେ ଅଛି, କାହିଁକି ଏତେ ଇଣ୍ଟରେଷ୍ଟ ଆସେ?
ଦେଖନ୍ତୁ, ନାଇଁ, ଇଣ୍ଟରେଷ୍ଟ ନାହିଁ। ଗୋଟେ ହେଉଛି ଇଏ ହେଉଛି ସରକାରୀ ସଂସ୍ଥା, ସେବା ସଂସ୍ଥା। ତେଣୁ କର୍ମଚାରୀମାନେ ସମସ୍ତେ ଚାହାନ୍ତି ଯେ କି ଆମେ ଗୋଟେ ବିଭାଗ, ସରକାରୀ ବିଭାଗରେ ଚାକିରି କରୁଛୁ। ତେଣୁ ଲାଞ୍ଚ ଆକାରରେ ଅଫିସର ମାଗନ୍ତି ଯେ ମୋତେ ଏତିକି ଟଙ୍କା ଦେଲେ ମୁଁ ତୋତେ ଚାକିରି କରେଇଦେବି।
ବର୍ତ୍ତମାନ ଆଉଟସୋର୍ସିଂ ହିସାବରେ ନିଯୁକ୍ତି ଦିଆଯାଉଛି, ସରକାରୀ ଚାକିରି ଆଉ କୌଣସି ମାନ୍ୟତା ରହୁନି ନା, ତେଣୁକରି କାହିଁକି ଏତେ ଜଣେ କାହିଁକି ଚାକିରି କରିବା ଲାଗି?
ଦେଖନ୍ତୁ, ଗୋଟେ ଲୋକ ଯଦି 15 ବର୍ଷ ଚାକିରି କରିଛି, 15 ବର୍ଷ ପରେ ଯଦି ତାକୁ ସସ୍ପେଣ୍ଡ କରାଯାଉଛି, ତେଣୁ ସେ ବୟସରେ କୁଆଡ଼େ ଯିବ? ସେ ସେଇ ସଂସ୍ଥାକୁ ଆଦରିବ ନା ନାହିଁ? ଯଦି ଜଣେ ଡ୍ରାଇଭର ହଉ କି କଣ୍ଡକ୍ଟର ହଉ, ଏ ସଂସ୍ଥାରେ କାମ କରୁଛି 15 ବର୍ଷ, ବର୍ତ୍ତମାନ ସେ ଯଦି ପ୍ରାଇଭେଟକୁ ଯିବ, ପ୍ରାଇଭେଟର ମାଲିକଙ୍କର ଯେଉଁ ପ୍ରକାର ପ୍ରାଦୁର୍ଭାବ, ସେ କେମିତି ତାଙ୍କ ପାଖରେ ଚଳିବ? ତା ପରିବାର ଭରଣ ପୋଷଣ କେମିତି କରିପାରିବ? ଏ ହେଉଛି ଜିନିଷ। ତେଣୁ କର୍ମଚାରୀଙ୍କୁ ଶୋଷଣ ଏ ସଂସ୍ଥାରେ କରିଚାଲିଛି। ତେଣୁ ପୂର୍ବ ସରକାରର ଅମଳରେ କର୍ମଚାରୀଙ୍କୁ କଳା ତାଲିକାଭୁକ୍ତ କରାଯାଇଥିଲା। ତାପରେ ଏବେ ଆମର ମୋହନ ସରକାର ଆସିବା ଯୋଗୁଁ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କ କହିବାକୁ ଗଲେ ତାଙ୍କର ଆଶୀର୍ବାଦରୁ ବର୍ତ୍ତମାନ ଆମର ବହୁତ କିଛି କର୍ମଚାରୀମାନେ ନିୟୋଜିତ ହେଲେଣି। ଆଉ କିଛି କର୍ମଚାରୀ ଯେଉଁମାନେ ସଂଘୀୟ କାର୍ଯ୍ୟରେ ଅଛନ୍ତି, ସେମାନଙ୍କୁ ଆମର ପଦାଧିକାରୀ, ଉପପଦାଧିକାରୀ ମାନେ ଗୋଟେ ଇଣ୍ଟରେଷ୍ଟ ରଖିକି, ରାଗ ରଖି ସେମାନଙ୍କୁ ଚାକିରି ଦେଉନାହାନ୍ତି, ଯେଉଁଟାକି ହଇରାଣ ହରକତ କରିଚାଲିଛନ୍ତି। ଏବେ ବି ବହୁତ କର୍ମଚାରୀଙ୍କୁ ବିନା କାରଣରେ ବସେଇ ଦେଉଛନ୍ତି, ବିନା ନୋଟିସରେ ବସେଇ ଦେଉଛନ୍ତି।
ଧନ୍ୟବାଦ।
ସେମାନେ କ'ଣ କଲେ କି ମୋତେ 4 କିଲୋମିଟର ଜବରଦସ୍ତି ମୋତେ ଭିତରେ ବସି ମୋ ମେସିନ୍ ଛଡ଼େଇ ନେଇକି ମୋତେ ଚେକିଂ କରିଛନ୍ତି। ଚାରି ପାଞ୍ଚ ଜଣ ହଙ୍ଗାମା କରି ଚେକିଂ କରିଦେଇଛନ୍ତି ମୋର। ସେସବୁ ଯାହା ପ୍ରୁଫ୍ ବି ଅଛି। ପାସେଞ୍ଜର ବି ମନା କରୁଛନ୍ତି, ହେଲା ସାର୍, ଆମେ ତ ଏଇଠି ଚଲିଲୁ, ଆମେ ଆମେ ଚଳିଲୁ, ଆମେ ସେମାନେ ଡବଲ୍ କରିବା ହେବ କି? ସେମାନେ ବି କହୁଛନ୍ତି ହେଲା, କହିବା ସତ୍ତ୍ୱେ ବି ସେମାନେ ଜବରଦସ୍ତ ଡବଲ୍ କାଟିଛନ୍ତି ମୋର, ବୁଝିପାରିଲେ ନାହିଁ? ବର୍ତ୍ତମାନ ମୁଁ ସସ୍ପେଣ୍ଡ କରି ରଖିଛନ୍ତି ମୋର। ଗରିବ ପୁରା ମୁଁ, ମାନେ ପିଲା ମୁଁ ମୋ ପିଲା ପେଟ ପୋଷଣ ମୁଁ କେମିତି କରିବି? ମୁଁ ମୋ ପିଲା ଛୁଆ ମୁଁ କେମିତି ପୋଷିବି? ମୁଁ ଏବେ ସସ୍ପେଣ୍ଡ କରି ରଖିବେ। ମୁଁ ବର୍ତ୍ତମାନ ଏବେ 20,000 25,000 ଫାଇନ୍ କରିଛନ୍ତି, ମୁଁ କୁଆଡ଼େ ଆଣି ମୁଁ ଦେବି? ମୁଁ
ଆପଣଙ୍କର କ'ଣ ରହୁଛି ଦାବି, କ'ଣ କହିବାକୁ ଚାହୁଁଛନ୍ତି?
ଦାବି ମାନେ ଚେକ୍ କରାଯାଉ, ଆପଣଙ୍କ ନିୟମ ଅନୁସାରେ ଆପଣ ଚେକ୍ କରନ୍ତୁ। ଆପଣ 7 କିଲୋମିଟର କହୁଛନ୍ତି, 7 କିଲୋମିଟର ମୁଁ ସିଟ୍ରେ ବସୁଥିଲି, ଲୋକଙ୍କ ସିଟ୍ରେ ବସୁଥିଲି, ସେମାନେ ହାତ ମାରି ମୁଁ ଚେକ୍ କରିଛନ୍ତି ମୋତେ। ଇଆଡ଼ୁ ସିଆଡ଼ୁ ସବୁ କହିକି ସବୁ ମାନେ ଗୁଣ୍ଡାମି ମୋତେ ପଇସା ଦାବି କଲେ, ମୋତେ 10,000 5,000 ଦିଅ, ତାପରେ ଆପଣ ମୁଁ ଇଏ କରିବି, କ'ଣ କରିବି। ଆଉ ମୁଁ ମନା କଲି, ମୋ ପାଖରେ ପଇସା ମୁଁ କୁଆଡ଼େ ଆଣିବି? ମୁଁ କ'ଣ ଚୋରଉଛି ନା କ'ଣ? ମୁଁ ପଇସା ଆଣିବି ମୁଁ, ବୁଝିପାରିଲେ ନାହିଁ? ମୁଁ କ'ଣ ଚୋରେଇଥିଲେ ସିନା ମୁଁ ଆଣିଦେବି। ମୁଁ ହଁ ଚୋରଉଛି, ତାଙ୍କୁ 2 ପଇସା ଦିଆଯାଉ, ସେ ଗୋଟେ ଅଛି ନା ମ୍ୟାଡ଼ାମ୍ କହିଲେ। କ'ଣ ପାଇଁ ମୁଁ ଖାଲି ଖାଲିରେ ମୁଁ କ'ଣ ପାଇଁ ଦେବି ସେମାନଙ୍କୁ ପଇସା? ମୁଁ ମୋ ପାଖରେ ପଇସା କୁଆଡ଼େ ଆସିବ? ମୁଁ ସେମାନେ ଏମିତି ଏମିତି କହିକି ସବୁ ଡବଲ୍ ମନ ଇଚ୍ଛା ତାଙ୍କ ଇଚ୍ଛାରେ ଲେଖିକି ପଳେଇଲେ ତାଙ୍କ।
ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ହେଉଛି ଯେ ବର୍ତ୍ତମାନ ମୁଁ ତ ଓଏସ୍ଆର୍ଟିସିର କଥା କହିପାରିବି। ଓଏସ୍ଆର୍ଟିସିର ଆଉଟସୋର୍ସିଂ କର୍ମଚାରୀମାନେ ଟ୍ରେନିଂ ନେଇନାହାନ୍ତି ଏବଂ ଏଇଟା ଗୋଟେ ବେପାରିଆ ନିଯୁକ୍ତି। ଆଜି ଚାକିରି ଆଉଟସୋର୍ସିଂ ମାଧ୍ୟମରେ ଆଣିବେ, କାଲି କ'ଣ ଟିକେ ଭୁଲ ହେଇଗଲେ ବାହାର କରିଦେବେ ଆଉ ଅନ୍ୟ କର୍ମଚାରୀ। ଏମାନେ ଦାୟୀ ହେଲା ପ୍ରମୁଖ ପ୍ରଶାସନିକ ଅଧିକାରୀ। ପ୍ରଶାସନିକ ଅଧିକାରୀ ବେପାରୀ ମନୋବୃତ୍ତି ନେଇକରି କାର୍ଯ୍ୟକଳାପ କରୁଛନ୍ତି। ଗୋଟେ ଡ୍ରାଇଭର ଯଦି ଭୁଲ କଲା ତାକୁ କାର୍ଯ୍ୟରୁ ଅନ୍ତର କରାଯାଉଛି, ଗୋଟେ କଣ୍ଡକ୍ଟର ଯଦି ଇନକମ୍ ନ ଆଣିଲା କାର୍ଯ୍ୟରୁ ଅନ୍ତର କରାଯାଉଛି, ଗୋଟେ ପରିଚାଳକ ଯଦି ପରିଚାଳନା କରି କରି ଲାଭଜନକ ପରିସ୍ଥିତିରେ ଆଣିପାରୁନି ତାହେଲେ ସେଥିପାଇଁ ପରିଚାଳକର ଦାୟିତ୍ୱ କ'ଣ? ପରିଚାଳକ କାହିଁକି କାର୍ଯ୍ୟରୁ ନିଲମ୍ବନ ହେଉନି? ପରିଚାଳକ କାହିଁକି କାର୍ଯ୍ୟରୁ ବହିଷ୍କାର ହେଉନି?
ଏହାକୁ କେଉଁ ଭଳିଆ ରୋକି ହେଇପାରିବ?
ରୋକିବା ପ୍ରଶାସନିକ ଅଧିକାରୀ ଏବଂ କର୍ମଚାରୀ ଏବଂ ସରକାର ଯଦି ସମନ୍ୱୟ ମାଧ୍ୟମରେ ବିଚାର କରି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ତାହେଲେ ରୋକି ହେବ। ବର୍ତ୍ତମାନ ଏହା ମଧ୍ୟ ଦୁର୍ଭାଗ୍ୟଜନକ ପରିସ୍ଥିତି। ବର୍ତ୍ତମାନ ଯେଉଁ ଓଏସ୍ଆର୍ଟିସିର କର୍ମଚାରୀମାନେ ପେଟ ପୋଷ ନାହିଁ ଦୋଷରେ କାମ କରୁଛନ୍ତି ଏବଂ ତାପରେ ଯେଉଁ ପ୍ରଶାସନିକ ଅଧିକାରୀ ମାନେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଯେଉଁଟାକି ପଇସା ଦିଆ ନିଆରେ କାରବାର। ସେମାନେ କେଉଁ ରୁଟ୍ରୁ ଯାଇକି ଆସିଲେ ଯଦି 400, 500, 1000 ଏବଂ ତାଙ୍କର ଘରୋଇ ଆବଶ୍ୟକ ଜିନିଷ ଯଦି ଆମେ ନ ଦେବୁ ତାହେଲେ ତାକୁ ଅନ୍ୟ ରୁଟ୍ରେ ପରିବର୍ତ୍ତନ କରାହେବ। ଅନ୍ୟ ରୁଟ୍ରେ ପରିବର୍ତ୍ତନ କରାହେଲେ ସିଏ ସେ ରୁଟ୍ରେ କିଛି ଜାଣିନଥିବ ଏବଂ ଅନ୍ୟ ରୁଟ୍ରେ ପରିବର୍ତ୍ତନ କଲେ ମଧ୍ୟ ଯଦି ସିଏ ନ ଦେବ ତାକୁ କୌଣସି ପ୍ରକାର ଆଳ ଦେଖେଇ ତାକୁ ସସ୍ପେଣ୍ଡ କରୁଛନ୍ତି। ସସ୍ପେଣ୍ଡ କଲା ପରେ ମଧ୍ୟ ଯଦି କିଛି ତାଙ୍କର ଦାବିକୁ ମାନେ ପ୍ରଶାସନ ଅଧିକାରୀମାନେ ଯେଉଁ ଡ୍ରାଇଭର କଣ୍ଡକ୍ଟରମାନଙ୍କୁ ତାଙ୍କର କିଛି ବ୍ୟକ୍ତିଗତ ଦାବି ରଖିବେ, ସେ ଦାବିକୁ ପୂରଣ ନ କଲେ କାର୍ଯ୍ୟରୁ ବହିଷ୍କାର କରିଦେଉଛନ୍ତି।
ଆପଣଙ୍କ ସଂଘ ଏନେଇ କ'ଣ ପଦକ୍ଷେପ ନେଇଛି?
ଆମ ସଂଘ ବାରମ୍ବାର ପଦକ୍ଷେପ ନେଇଛି, ଆଗକୁ ନେବ। ଯେଉଁ ପଦକ୍ଷେପ ନେଇଛି ସେ ସାଂଗଠନିକ ବ୍ୟବସ୍ଥା ଉପରେ ଯେଉଁ ଆଲୋଚନା କରାଯାଇଛି ସେ ଆଲୋଚନାକୁ ପ୍ରଶାସନିକ ଅଧିକାରୀମାନେ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ବାରମ୍ବାର ସେ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଚେଷ୍ଟା କରିଛୁ, କରିବୁ ଏବଂ ସରକାରଙ୍କ ଠାରେ ଉପସ୍ଥାପନା କରିବୁ। ଇତିମଧ୍ୟରେ ପ୍ରଶାନ୍ତ କୁମାର ହୋତା ଏବଂ ରବି ବେହେରା ଗଞ୍ଜେଇ ମାଫିଆ, କାଠ ମାଫିଆରେ ଅନ୍ତର୍ଭୁକ୍ତ ଥାଇକି ସେମାନଙ୍କ ଉପରେ 12 କୋଟି, 6 କୋଟି, 2 କୋଟି ରିକଭରି ଥାଇକିରି ତାଙ୍କୁ ପ୍ରଶାସନିକ ଉଚ୍ଚ କର୍ତ୍ତୃପକ୍ଷ ଘଣ୍ଟ ଘୋଡ଼େଇକି ଯେଉଁ ରଖିଛନ୍ତି, ଆମେ ଗଣତାନ୍ତ୍ରିକ ପଦ୍ଧତି ମାଧ୍ୟମରେ ସରକାରଙ୍କୁ ଜଣାଇକି ସେମାନଙ୍କ ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଶାନ୍ତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂଘ ବାରମ୍ବାର ଦାବି ରଖିଛି।
ସେମାନେ ଆକ୍ଚୁଆଲି କିଏ, କେଉଁ ପଦବୀରେ ଅଛନ୍ତି?
ସେମାନେ ମାନେ ଠିକା କର୍ମଚାରୀ, ତାଙ୍କର ଚାକିରିର ସର୍ତ୍ତାବଳୀ ନାହିଁ, ସର୍ଭିସ କୋଡ଼ ନଥିବାରୁ ବେପାରୀ ମନୋବୃତ୍ତିରେ ଚାକିରି କରୁଛନ୍ତି। ଆମେ ଚୋରେଇକିରି ଖାଇବୁ ଏବଂ ଧମକେଇକିରି ଖାଇବୁ, ଶୋଷଣ କରିକି ଖାଇବୁ, କାଲି ସକାଳୁ ଆମ ଚାକିରି ପଳେଇଗଲା ପଳେଇଗଲା। ଆଉ ହଁ, ଏଇଟା 2018 ମସିହାରୁ ଆମେ ବାରମ୍ବାର ଦାବି ରଖିଥିବା ଯୋଗୁଁ ମୋତେ ସାଧାରଣ ସମ୍ପାଦକ ଭାବେ ଜେଲ୍ ପଠାଇଲେ। କୌଣସି ପ୍ରକାର କାରଣ ନଥାଇ ଆଲୋଚନା କରିବାକୁ ଯାଇକି ମୋତେ ଜେଲ୍ ପଠାଇଲେ। ମୁଁ ଜେଲରୁ ଫେରିଲା ବେଳେ ତାପରେ ନ୍ୟାୟିକ ବ୍ୟବସ୍ଥା ମାଧ୍ୟମରେ କୋର୍ଟରେ ମୁଁ ଆଜି ଜିତିଛି ଏବଂ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି ଏବଂ ବର୍ତ୍ତମାନ ID act 17B ମାଧ୍ୟମରେ ମୁଁ ଦରମା ପାଉଛି ଏବଂ ମୋ ସଂଗ୍ରାମ ଜାରି ରଖିଛି, ଆଗକୁ ମଧ୍ୟ ରଖିବି।
ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ।
Please subscribe Awaaz Media on YouTube and press the bell icon.